କୁମାର ପ୍ରଧାନ। ବୋଲଗଡ଼ରେ ଯେଉଁ କଳା ଆଉ ସଂସ୍କୃତି ବର୍ତ୍ତମାନ ଲୋପ ପାଇବାକୁ ବସୁଛି, ପ୍ରତି ଗାଁ ଗାଁରେ ଯେଉଁ ଡେଙ୍ଗୁରା ବାଜୁଛି, ବର୍ତ୍ତମାନ ଯେଉଁ ମହୋତ୍ସବ ହେଉଛି, ସେ ମହୋତ୍ସବ ବର୍ତ୍ତମାନ ଆମ କଳା ଆଉ ସଂସ୍କୃତିକି ସୁଦୃଢ଼ କରିବା ପାଇଁ, ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ ଯେଉଁ ଗାଁ ଗାଁରେ ମହୋତ୍ସବ ହେଉଛି, ସେଥିପାଇଁ ଏ ଗାଁ ବୋଲଗଡ଼ବାସୀଙ୍କୁ ମୁଁ ଅଶେଷ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। କଳା ସଂସ୍କୃତି ଯେଉଁ ଲୋପ ପାଉଛି, କଳା ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ ଏ ମହୋତ୍ସବ ଯେଉଁ ଗାଁରେ ହେଉଛି, ଏଇଟା ବର୍ତ୍ତମାନ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ପ୍ରତିଭା ଅଛନ୍ତି, ତାଙ୍କ ପାଇଁ ଏକ ଶିକ୍ଷା। ଏ କାର୍ଯ୍ୟକ୍ରମ ଯୋଗ ଦେଇକି ମୁଁ ବହୁତ ଖୁସି ଅଛି।
ନାୟକ, ଉପସ୍ଥାପକ, ଅମୃତ ଉତ୍ସବ 2025। ବାରପଲ୍ଲୀ ଦୋଳ ମହୋତ୍ସବ କମିଟି ଆନୁକୂଲ୍ୟରେ, ଅମୃତ ଉତ୍ସବ କମିଟି ଆନୁକୂଲ୍ୟରେ ଆଜି ଅମୃତ ଉତ୍ସବ 2025 ଅନୁଷ୍ଠିତ ହେଉଛି। ଆମେ ଆପଣମାନଙ୍କୁ ସୂଚିତ ମଧ୍ୟ ରଖୁଛୁ, ଆଜି ପବିତ୍ର ଉତ୍କଳ ଦିବସର ମହାସମାରୋହ ଏବଂ ତା ସହିତ ମଧ୍ୟ ଏପଟେ ଅମୃତ ଉତ୍ସବର ନିଆରା ଅବସର। ଗୋଟେ ପଟେ ଉତ୍କଳ ଦିବସ, ଆଉ ଗୋଟେ ପଟେ ଅମୃତ ଉତ୍ସବର ମହାସମାରୋହ, ଯାହା ଆମମାନଙ୍କୁ ଉତ୍କଳର ବୀରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ପ୍ରେରିତ କରୁଛି ଏବଂ ଆଉ ଗୋଟେ ପଟେ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାକୁ ବିଶେଷ ଭାବରେ ଆଗକୁ ନେବା ପାଇଁ ମଧ୍ୟ ପ୍ରୋତ୍ସାହିତ କରୁଛି। 12ଟା ପଲ୍ଲୀ ମିଶି ତାଙ୍କର 12 ପଲ୍ଲୀରୁ ସମସ୍ତ ଦେବାଦେବୀଙ୍କୁ ଏହି ପବିତ୍ର ଦୋଳ ଉତ୍ସବରେ ନିମନ୍ତ୍ରଣ କରାଯାଏ ଏବଂ ସମସ୍ତେ ପବିତ୍ର 15 ଦୋଳ ପଡ଼ିଆ, ବୋଲଗଡ଼ରେ ଯେଉଁ 15 ଦୋଳ ପଡ଼ିଆ ରହିଛି, ତା ମଧ୍ୟକୁ ତାଙ୍କର ବେଦୀମାନଙ୍କୁ ସମସ୍ତ ଦିଅଁମାନେ ଶୋଭାଯାତ୍ରାରେ ଆସନ୍ତି। ଘଣ୍ଟବାଦ୍ୟ, ହୁଳହୁଳି ଏବଂ ବୀରବାଦ୍ୟର ତାଳେ ତାଳେ ସମସ୍ତ ଦେବାଦେବୀମାନଙ୍କୁ ଆମେ ନିମନ୍ତ୍ରଣ କରି ଆଣୁ ଏବଂ ଏଠାରେ ମଧ୍ୟ 3 ଦିନ ଧରି ଅମୃତ ଉତ୍ସବ ଅନୁଷ୍ଠିତ ହୁଏ, ଯେଉଁ ଅମୃତ ଉତ୍ସବ ସମ୍ପାଦକ ମନୋଜ କୁମାର ପଣ୍ଡା, ରବୀନ୍ଦ୍ର କୁମାର ପରିଡ଼ା ଏବଂ ସୁଶ୍ରୀ ଗୌରୀଦେବୀଙ୍କର ବିଶେଷ ପରିଚାଳନାରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ସନ୍ଧ୍ୟାରେ ଅନେକ ମାନ୍ୟଗଣ୍ୟ ଅତିଥିଙ୍କଠୁ ଆରମ୍ଭ କରି ଆମ ମାଟିର ବରେଣ୍ୟ ବିଧାୟକ ଏବଂ ଓଡ଼ିଶାର ଅନେକ ଜନନେତାମାନେ ମଧ୍ୟ ଏଠାରେ ଭାଗ ନିଅନ୍ତି ଏବଂ ଅଞ୍ଚଳର ବିକାଶରେ ଭାଗିଦାରୀ ହୁଅନ୍ତି। ଏହି ସାଂସ୍କୃତିକ ମଞ୍ଚରେ ଓଡ଼ିଶାର ବିଭିନ୍ନ କୋଣରୁ ନୃତ୍ୟ ବିଦୁଷୀ, ନୃତ୍ୟ ପଟିୟସୀ, ନୃତ୍ୟ କଳାକାରମାନେ ଆସି ନୃତ୍ୟ ପରିବେଷଣ କରନ୍ତି ଏବଂ ଯାହା ଦର୍ଶକମାନଙ୍କ ମନକୁ ଛୁଇଁଯାଏ ଏବଂ ପ୍ରତି ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ନିଜର ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଆମେ ପ୍ରତିଭା ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ ଜାରି ରଖୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଅମୃତ ଉତ୍ସବ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟକୁ ବିଶେଷ ଭାବରେ ଆଗକୁ ନେବାରେ ସହାୟତା କରୁଛି ଏବଂ ତା ସହିତ ବୋଲଗଡ଼ ମାଟିର କଳା ସଂସ୍କୃତିକୁ ମଧ୍ୟ ଆଗୁସାର କରିବା ପାଇଁ ପ୍ରତ୍ୟହ ପ୍ରଚେଷ୍ଟା କରୁଛି। ସମସ୍ତଙ୍କୁ ଏ ଅବସରରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। 2025 ଅବସରରେ ଅନେକ ପ୍ରତିଭାମାନେ ସମ୍ବର୍ଦ୍ଧିତ ହୋଇଥିଲେ, ଯାହା ମଧ୍ୟରେ ଅନେକ ସାମ୍ବାଦିକମାନେ ରହିଛନ୍ତି, ଅନେକ ନୃତ୍ୟ ବିଦୁଷୀମାନେ ରହିଛନ୍ତି, ନାଟ୍ୟ ନିର୍ଦ୍ଦେଶକ ରହିଛନ୍ତି ଏବଂ କଣ୍ଠଶିଳ୍ପୀ ରହିଛନ୍ତି। ତେଣୁ ସବୁ ବର୍ଗର ପ୍ରତିଭାମାନଙ୍କୁ ସମ୍ମାନ ଦେଉଛି ଏ ମଞ୍ଚ। ସେହି କ୍ରମରେ ଆଜି ମଧ୍ୟ ସାମ୍ବାଦିକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ ସମାଜସେବୀ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ। ସମ୍ମାନିତ ଅତିଥି ଭାବରେ ଜୀବନଜ୍ୟୋତି ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଏବଂ ଅନେକ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି, ଯାହା ଆମମାନଙ୍କୁ ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଆଗୁସାର କରିବା ପାଇଁ ପ୍ରୋତ୍ସାହିତ କରିଛି।
ସମ୍ପାଦକ, ଅମୃତ ଉତ୍ସବ, ତୃତୀୟପଡ଼ା, ବୋଲଗଡ଼, ମନୋଜ କୁମାର ପଣ୍ଡା। 15 ଦୋଳଯାତ୍ରା ଯାହାକି ଆଜିକି 121 ବର୍ଷ ହେଲା ଏଠାରେ ପାଳିତ ହୋଇ ଆସୁଥିଲା, ବିଭିନ୍ନ ସ୍ଥାନରେ ମହୋତ୍ସବ ଯୋଗୁଁ ଯାତ୍ରାର ମାନ ଆସ୍ତେ ଆସ୍ତେ କମି କମି ଗଲା। ତେଣୁକରି ମୁଁ ପ୍ରୟାସ କଲି ଯେ ଏଇ ଯେଉଁ ଯାତ୍ରା କମି କମି ଯାଉଛି, ତା'ର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ତାକୁ ନୂଆ ରୂପରେ ଅମୃତ ଉତ୍ସବ ଭାବରେ ଆମେ ଏହାକୁ ପାଳନ କରି ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଏହାକୁ ଲୋକାଦୃତ କରିବାରେ ସଫଳ ହୋଇଛି। ଆଜି ଦେଖୁଥିବେ, ବହୁ ଅଞ୍ଚଳବାସୀ ଏଠାରେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ 3 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କର ସହଯୋଗ ମିଳିଛି ଏବଂ ଯୁବବନ୍ଧୁମାନଙ୍କର ସହଯୋଗରେ ଏ ମହୋତ୍ସବ ଆଜି ସଫଳ ହୋଇଛି। ଏ ଅମୃତ ଉତ୍ସବ ଭାଇଚାରାର ବାର୍ତ୍ତା ବହନ କରୁଥିବା ବେଳେ ଏ ଅମୃତ ଉତ୍ସବର କେମିତି ଆଗକୁ ଭଲ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରିବୁ। ଧର କାର୍ଯ୍ୟକ୍ରମରେ ଓଡ଼ିଶା ସଂସ୍କୃତି ବିଭାଗର ବିଭିନ୍ନ ସାଂସ୍କୃତିକ ଦଳ ଏଠାରେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ନେତୃବୃନ୍ଦ ହିସାବରେ ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ବେଗୁନିଆ ପ୍ରଦୀପ କୁମାର ସାହୁ ଏବଂ ଜାନକୀ ବାବୁଙ୍କର ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏବଂ ପ୍ରକାଶ ଚନ୍ଦ୍ର ରଣବିଜୁଳି, ଯିଏକି ବିଜେପିର ଲିଡର, ସମସ୍ତ ଦଳର ନେତୃବୃନ୍ଦଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆମେ ଏଠି ପରିବେଷଣ କରିଥିଲୁ। ଏକ ବାରପଲ୍ଲୀ ଯାତ୍ରା। ବାରପଲ୍ଲୀ ବୋଲେ 12ଟି ମୌଜାର ବିଭିନ୍ନ ଦେବାଦେବୀମାନେ ଏଠାରେ ରୁଣ୍ଡ ହୁଅନ୍ତି ଏବଂ ଶ୍ରଦ୍ଧାଳୁମାନେ ବାରପଲ୍ଲୀ ତଥା ଆଖପାଖ ଗାଁର ଚତୁଃପାର୍ଶ୍ୱର ସମସ୍ତେ ଏଠାରେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ଲାଭ କରି ଫେରୁଛନ୍ତି।
ଶିଶିର କୁମାର ଆଚାର୍ଯ୍ୟ, ଆମ ଗାଁ ମହୋତ୍ସବ ସମ୍ପାଦକ, ମଲ୍ଲିକଦର। ଏ ଯେଉଁ ବାରପଲ୍ଲୀ ଅମୃତ ମହୋତ୍ସବ, ଇଏ ବହୁତ ପୁରାତନ କାଳରୁ ଚାଲି ଆସିଛି ଏବଂ ଠାକୁର ଏଠାରେ 40 ଦୋଳ ବିରାଜମାନ ହୁଅନ୍ତି ଏବଂ ପ୍ରବଳ ଏ ଅଞ୍ଚଳର ଆଖପାଖ ଅଞ୍ଚଳ, ଆମେ ବେଗୁନିଆରୁ ଆସିଛୁ, ପ୍ରବଳ ଭିଡ଼ ହୁଏ। ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସଦାବେଳେ ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ ଦଳ ପରିବେଷଣ କରିବାକୁ, କଳା ପରିବେଷଣ କରିବାକୁ ଏଠାକୁ ଆସନ୍ତି। ଏବଂ ମୁଁ ସବୁଠାରୁ ଅଧିକ ଧନ୍ୟବାଦ ଦେବି ମନୋଜ କୁମାର ପଣ୍ଡା ମହୋଦୟ, ସମ୍ପାଦକ, ଯେଉଁ ଅମୃତ ମହୋତ୍ସବର ସମ୍ପାଦକ, ସିଏ ଏ ମହୋତ୍ସବକୁ ଆଗେଇ ନେବାରେ ଏଠି ସାରଥୀ ଏବଂ ତାଙ୍କରି ପ୍ରଚେଷ୍ଟାରେ ମହୋତ୍ସବ ଆଗେଇ ଚାଲିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେମାନେ ଆସିକି ଏଠାରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମେମାନେ ବହୁତ ଖୁସି।